ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେ, ସେଥିପାଇଁ ଆମ ପ୍ରିପାରେସନ୍ ଚାଲିଛି। କପୁଲ୍ ମାନଙ୍କୁ ଆମେ ଡାକୁଛୁ ଡିଜିଟାଲ ହାଉସ୍, ଆସନ୍ତୁ। ଇଏ ପାର୍କ ଗଲେ କିଛି ଫାଇଦା ନାହିଁ। ଇଏ ଗୋଲାପ ଫୁଲ ହଉ କି ଟେଡି ହଉ କି ଚକୋଲେଟ୍, ସେ ଦିନେ 2 ଦିନ ପାଇଁ, କିନ୍ତୁ ଆଇଫୋନଟା ହାତରେ ରହିଲେ ଲାଇଫ୍ ଟାଇମ୍ ମଜା ଆସିଯିବ। ତେଣୁ କପୁଲ୍ ମାନେ ଆସନ୍ତୁ, ନିଜ ଗାର୍ଲଫ୍ରେଣ୍ଡକୁ ଆଇଫୋନ ଗିଫ୍ଟ କରନ୍ତୁ।
ଆପଣ ସେଇଠୁ ତାଙ୍କୁ କ'ଣ କହିକି ବୁଝ
ମାନେ ମନ ଦୁଃଖ କରିବେନି ବୋଲି ତାଙ୍କ ପାଇଁ ସ୍ପେଶାଲ ମୁଁ ଗିଫ୍ଟ ଆଣିଛି। ହଁ, ଗୋଟେ ଲେଖା ୱାଚ୍ ସେମାନଙ୍କୁ ଗିଫ୍ଟ କରିବି, ସ୍ପେଶାଲ ଗିଫ୍ଟ। ସେ ଯଦି ତାଙ୍କ ଗାର୍ଲଫ୍ରେଣ୍ଡକୁ ମୋବାଇଲ ଗିଫ୍ଟ କଲେ, ମୁଁ ସେମାନଙ୍କୁ ସ୍ପେଶାଲ ୱାଚ୍ ଗିଫ୍ଟ କରିବି। ସାମସଙ୍ଗ S26 Ultra ଏବେ ପ୍ରି ରିଜର୍ଭ ଡିଜିଟାଲ ହାଉସ୍ରେ ରହୁଛି। ଅଲ୍ ଓଡ଼ିଶା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଲୋକ ଏବେ ପ୍ରି ବୁକିଂ କରୁଛନ୍ତି ଡିଜିଟାଲ ହାଉସ୍ରେ। ଯଦି ଯେଉଁମାନେ ପ୍ରି ବୁକିଂ କରିବେ, ଡିଜିଟାଲ ହାଉସ୍ରେ 5,000 ଟଙ୍କା ଦେଇ ପ୍ରି ବୁକିଂ କରନ୍ତୁ। ଆମେ ମାର୍ଚ୍ଚ ମାସ 4ରୁ 5 ତାରିଖରେ ଫାର୍ଷ୍ଟ ସେଲ୍ କରିବୁ। ଆମେ ଗୋଟେ ବଣ୍ଡଲ କରିଛୁ 100 ଜଣ। ଏବେ ପ୍ରି ବୁକିଂ ଚାଲୁଛି। ଦେଖ, ଭାଲେଣ୍ଟାଇନ୍ ଡେଜ୍ର ବି ଅଫର୍ ଚାଲିଛି। ଫ୍ଲିପ୍ 7ର ପର୍ ମନ୍ଥ ଏତିକି ଲେଖା EMI ଦେଲେ ଆପଣ ନେଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଭାଲେଣ୍ଟାଇନ୍ ଡେଜ୍ ପାଇଁ ଅଫର୍ ଚାଲିଛି।
ମାନସ ଡିଜିଟାଲ ହାଉସ୍ ମୋବାଇଲ ଦିଆଯାଏ ଆଉ ମୋବାଇଲ ସେଠି ମିଳେ ଆଉ ଲୋକ ସେଠିକି ଆସନ୍ତି ମୋବାଇଲ କିଣିବା ପାଇଁ। କିନ୍ତୁ ଆଜି କ'ଣ ବେଲୁନ ସଜା ହେଉଛି, ତ ମୁଁ ଭାବିଲି କି ମାନସ ଭାଇ ଆଉ ମୋବାଇଲ ଫୋବାଇଲ ବିକ୍ରି କରିବା ଛାଡ଼ିଦେଲେ, ଲସ୍ରେ ଚାଲିଛନ୍ତି ବୋଧେ, ସେଥିପାଇଁ ସେ ବେଲୁନ ଫେଲୁନ ବିକ୍ରି କରୁଛନ୍ତି। ନହେଲେ କପଲ୍ ମାନଙ୍କୁ କହିବେ ଯେ ଆମ ଦୋକାନକୁ ଆସିକି ଏଇଠି ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କର। ଭାଇ, ଟିକେ ବନ୍ଦ କରିଦିଅନ୍ତୁ। ଭାଇ ବନ୍ଦ କରିଦେଲେ, କାହିଁକି ନା ଭାଇଙ୍କ ଦୋକାନ। ଭାଇ, କ'ଣ ହେଇଛି? ବେଲୁନ ଫେଲୁନ ଫୁଙ୍କା ହେଉଛି, ଆଉ ମୋବାଇଲ ଫୋବାଇଲ ବିକ୍ରି କରିବାର ଆପଣଙ୍କର ପ୍ଲାନିଂ ନାହିଁ ବୋଧେ?
ମୋବାଇଲ ବିକିବାର ବହୁତ ବଡ଼ ପ୍ଲାନିଂ ଅଛି। 14 ତାରିଖ, ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେ, ସେଥିପାଇଁ ଆମ ପ୍ରିପାରେସନ୍ ଚାଲିଛି। କପୁଲ୍ ମାନଙ୍କୁ ଆମେ ଡାକୁଛୁ ଡିଜିଟାଲ ହାଉସ୍, ଆସନ୍ତୁ। ଇଏ ପାର୍କ ଗଲେ କିଛି ଫାଇଦା ନାହିଁ। ଇଏ ଗୋଲାପ ଫୁଲ ହଉ କି ଟେଡି ହଉ କି ଚକୋଲେଟ୍, ସେ ଦିନେ 2 ଦିନ ପାଇଁ, କିନ୍ତୁ ଆଇଫୋନଟା ହାତରେ ରହିଲେ ଲାଇଫ୍ ଟାଇମ୍ ମଜା ଆସିଯିବ। ତେଣୁ କପୁଲ୍ ମାନେ ଆସନ୍ତୁ, ନିଜ ଗାର୍ଲଫ୍ରେଣ୍ଡକୁ ଆଇଫୋନ୍ ଗିଫ୍ଟ କରନ୍ତୁ। ନହେଲେ ଯେକୌଣସି ମଡ଼େଲର ଆଣ୍ଡ୍ରଏଡ଼୍ ହଉ, ଯେକୌଣସି ଗୁଗଲ ହଉ କି ଓପୋ, ଭିଭୋ, ସାମସଙ୍ଗ, MI, Realme, ଯେକୌଣସି ମଡ଼େଲ ହଉ, ସେ ତାଙ୍କୁ ଗିଫ୍ଟ ଦିଅନ୍ତୁ। ଆମେ 14 ତାରିଖ ପାଇଁ ପ୍ରିପାରେସନ୍ ହେଉଛୁ, special couple offer.
Special couple offer.
ଆଜ୍ଞା।
ଆଚ୍ଛା, ତାହେଲେ ଭାଲେଣ୍ଟାଇନ୍ ଡେ ପାଇଁ ଆପଣ କପଲ୍ ମାନଙ୍କୁ ପାର୍କ ଯିବାକୁ ମନା କରୁଛନ୍ତି?
ମନା କରୁଛୁ। କାହିଁ ପାର୍କ ଯାଇକି ସେ ଶସ୍ତାଳିଆ ଗିଫ୍ଟ ନେବେ? ଡିଜିଟାଲ ହାଉସ୍ ଅଛନ୍ତି, ଆଇଫୋନ୍, ଓପୋ, ଭିଭୋ, ସାମସଙ୍ଗ, MI ସବୁ ଫୋନ୍ ନେଇପାରିବେ।
ଆଚ୍ଛା, ଏଇ କିଛି ମାନେ ଭାଲେଣ୍ଟାଇନ୍ ୱିକ୍ ଅଫର୍ ଚାଲିଛି ନା ସେମିତି?
ଓନ୍ଲି 14 ପାଇଁ, 14 ପାଇଁ ସ୍ପେଶାଲ ଅଫର୍। ଏବେ ଆମ ସାମସଙ୍ଗର ଗୋଟେ ବହୁତ ବଡ଼ ଫୋନ୍ ଲଞ୍ଚ ହେଉଛି। ଆମେ ଏବେ ପ୍ରି ରିଜର୍ଭ କରୁଛୁ। ସାମସଙ୍ଗ S26 Ultra ଏବେ ପ୍ରି ରିଜର୍ଭ ଡିଜିଟାଲ ହାଉସ୍ରେ ରହୁଛି। ଅଲ୍ ଓଡ଼ିଶା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଲୋକ ଏବେ ପ୍ରି ବୁକିଂ କରୁଛନ୍ତି ଡିଜିଟାଲ ହାଉସ୍ରେ। ଯଦି ଯେଉଁମାନେ ପ୍ରି ବୁକିଂ କରିବେ, ଡିଜିଟାଲ ହାଉସ୍ରେ 5,000 ଟଙ୍କା ଦେଇ ପ୍ରି ବୁକିଂ କରନ୍ତୁ। ଆମେ ମାର୍ଚ୍ଚ ମାସ 4ରୁ 5 ତାରିଖରେ ଫାର୍ଷ୍ଟ ସେଲ୍ କରିବୁ। ଆମେ ଗୋଟେ ବଣ୍ଡଲ କରିଛୁ 100 ଜଣ। ତେଣୁ ଅଲରେଡ଼ି ଆମର 15ରୁ 20 ଜଣ ପ୍ରି ବୁକିଂ ଆଉ ପ୍ରି ରିଜର୍ଭ କରିସାରିଲେଣି। ଆପଣମାନେ ଆସନ୍ତୁ, ଓଡ଼ିଶାରେ ଯେଉଁଠୁ ଆସନ୍ତୁ, ଆମ ପାଖରେ ପ୍ରି ରିଜର୍ଭ କରନ୍ତୁ। ଫୋନ୍ ଯଦି ପ୍ରଥମେ ଧରିବାର ଅଛି, 100 ଜଣ ବଣ୍ଡଲ ଆମେ ରଖିଛୁ।
କେତେ ଟଙ୍କା ଦେଇକି ବୁକିଂ କରାଯିବ?
ଓନ୍ଲି 5,000।
ଓନ୍ଲି 5?
ହଁ, ଯଦି ଫୋନ୍ ନ ନେବେ, ତାଙ୍କ ପଇସା ମଧ୍ୟ ତାଙ୍କୁ ରିଟର୍ନ। ଯଦି ସେ ଫୋନ୍ ନେଉଛନ୍ତି, 5,000 ସେଥିରୁ ମାଇନସ୍ ବି କରିଦେବୁ। ତା ଦେହରେ ବହୁତ ପ୍ରକାର ଅଫର୍ ଆଉ ଗିଫ୍ଟ ମଧ୍ୟ ଅଛି ବହୁତ କମ୍ ପଇସାରେ। ଆମେ ଯେହେତୁ ପିସି ପାର୍ଟନର ଅଛୁ ଓଡ଼ିଶାରେ, ଭୁବନେଶ୍ୱରରେ ଦୁଇ ତିନି ଜଣ ମାତ୍ର ପିସି ପାର୍ଟନର, ତା ଭିତରୁ ଡିଜିଟାଲ ହାଉସ୍ ଅଛି ପିସି ପାର୍ଟନର। ଯଦି ପିସି ପାର୍ଟନରରୁ ଫୋନ୍ ନେବାର ଅଛି, ତାହେଲେ ପ୍ରି ରିଜର୍ଭ ଆଗ କରନ୍ତୁ, ନହେଲେ ପ୍ରି ବୁକିଂ କରନ୍ତୁ ଡିଜିଟାଲ ହାଉସ୍ରେ।
କେବଳ ସାମସଙ୍ଗ ପାଇଁ?
ସାମସଙ୍ଗ ପାଇଁ S26 Ultra launch ହେଉଛି। ଏ ମାସରେ ତାର ଲଞ୍ଚିଂ ଷ୍ଟାର୍ଟ ହେଇଯିବ, କିନ୍ତୁ ଗତ ମାସ 4ରୁ 5 ତାରିଖରେ ସେଲ୍ ଷ୍ଟାର୍ଟ ହେଇଯିବ।
ତ ଏବେଠୁ ବୁକିଂ କଲେ ସେବେଠୁ ତାହେଲେ 5,000 ଟଙ୍କା ଦେଇକି ବୁକିଂ କରାଯିବ?
ଆଜ୍ଞା। ଆଜ୍ଞା।
ଓକେ, ଯିଏ ନ ନେବାକୁ ଚାହିଁବେ?
ତାଙ୍କ ପଇସା 5,000 ରିଟର୍ନ କରିଦେବୁ ଆରାମସେ।
ବଦଳିଗଲା। ସେ କ'ଣ ପ୍ରୁଫ୍ ଦେଖେଇବେ ଆପଣଙ୍କୁ ଯେ ଆମେ ବୁକିଂ କରୁଛୁ?
ଅବଭିୟସଲି ପ୍ରୁଫ୍ ଥିବ ନା, ସେମାନେ 5,000 ପ୍ରି ବୁକିଂ କରିଛନ୍ତି ବୋଲି ଆମ ପାଖରେ।
ଭାଇ, ଏଇଟା ଯୋଉ ଏଇଠି ଯୋଉଟା ଚାଲିଛି?
ଅନପ୍ୟାକ୍ଟ ଅଫର୍ ଆସିଛି, ଦେଖନ୍ତୁ। ଅନପ୍ୟାକ୍ଟ ଏବେ ପ୍ରି ବୁକିଂ ଚାଲୁଛି। ଦେଖ, ଭାଲେଣ୍ଟାଇନ୍ ଡେଜ୍ର ବି ଅଫର୍ ଚାଲିଛି। ଫ୍ଲିପ୍ 7ର ପର୍ ମନ୍ଥ ଏତିକି ଲେଖା EMI ଦେଲେ ଆପଣ ନେଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଭାଲେଣ୍ଟାଇନ୍ ଡେଜ୍ ପାଇଁ ଅଫର୍ ଚାଲିଛି।
S11 series ମଧ୍ୟ, ଟ୍ୟାବ୍ ସିରିଜ୍ ଲଞ୍ଚ ହେଉଛି। ଏଇ ଟାଇପ୍ର ଅଫର୍ ଚାଲିଛି। ଭାଲେଣ୍ଟାଇନ୍ ଅଫର୍ ପାଇଁ ଡିଜିଟାଲ ହାଉସ୍ ପୁରା ପ୍ରିପେୟାର ହେଇକି ଅଛି। 14 ତାରିଖ ଦିନ ଯେତେ କପୁଲ୍ ମାନଙ୍କୁ ଆମେ ଡାକୁଛୁ, ଡିଜିଟାଲ ହାଉସ୍ରୁ ବେଷ୍ଟ ପ୍ରାଇସ୍ ଆଉ ବେଷ୍ଟ ବେନିଫିଟ୍, 24 ମାସ ନୋ କଷ୍ଟ ଇଏମ୍ଆଇରେ ମଧ୍ୟ ଡିଜିଟାଲ ହାଉସ୍ରୁ ଆଇଫୋନ୍ ହଉ କି ସାମସଙ୍ଗ ହଉ, ଏବେ ଆମ ପାଖରେ ସଫିସିଏଣ୍ଟ। ଆମେ Google phone, Pixel phone sell କରୁଛୁ।
କ'ଣ ଆମେ ଏଇ ଫୋନ୍ଟା କି ଭାଇ, ଯୋଉଟା ବୁକିଂ ହେଉଛି?
ନା, ଏବେ ଫୋନ୍ ଆସିନି, ଲଞ୍ଚ ବି ହେଇନି ଇଣ୍ଡିଆରେ। ଏ ମାସରେ ଲଞ୍ଚ ହେବ, ଆର ମାସରେ ସେଲ୍ ହେବ। ଏବେ କିନ୍ତୁ ଆମେ ପ୍ରି ରିଜର୍ଭ, ଏତେ କ୍ରେଜ୍ ଅଛି, ସାମସଙ୍ଗ ବହୁତ ବଡ଼ ବ୍ରାଣ୍ଡ, ତାର ଏତେ କ୍ରେଜ୍ ଅଛି S26 ultra ପାଇଁ, ଲୋକ ବହୁତ ଇନକ୍ୱାରି କରୁଛନ୍ତି। ଆମ ପାଖରେ ଏବେ ବି ପ୍ରି ରିଜର୍ଭ କରିସାରିଲେଣି 10ରୁ 15 ଜଣ ପାଖାପାଖି। ତେଣୁ ଆମେ ଚାହୁଁଛୁ ଗୋଟେ ଦିନରେ 100 ଟିକିଆ ବଣ୍ଡଲ ସେଲ୍ କରିବୁ ବୋଲି।
ୟା ଆଗରୁ ଯୋଉଟା S24 Ultra ଥିଲା?
5 ଅଲ୍ଟ୍ରା ଥିଲା, ଆଜ୍ଞା।
ତାର କେମିତି କ'ଣ?
ଜବରଦସ୍ତ ଧମାକା କରିଥିଲା ଡିଜିଟାଲ ହାଉସ୍। ସେତେବେଳେ ଆମେ ପିସି କ୍ଲବ୍ ଥିଲୁ, ନୁଇ ନୁ ହେଉଥିଲୁ, କିନ୍ତୁ ବହୁତ ଭଲ ସେଲ୍ କରୁଥିଲୁ। ଏବେ ତ ପୁରା ପିଓର ପିସି କ୍ଲବ୍ରେ ଅଛୁ ଆମେ, ଆଉ ଟେନସନ୍ ନାହିଁ, ବହୁତ ବେଷ୍ଟ ପ୍ରାଇସ୍ରେ ଆମେ ଦେଇପାରିବୁ।
ଆଚ୍ଛା, ଅନ୍ୟ ଦୋକାନ ମାନେ ବି ତ ଏଇଟାକୁ ହିଁ କହିବେ, ତ କାହିଁକି ମାନସ ଡିଜିଟାଲ ହାଉସ୍?
ଆମେ ପିସି କ୍ଲବ୍ର ଅଛୁ, ପ୍ରେସିଡେଣ୍ଟ କ୍ଲବ୍ ଗୋଟେ ସାମସଙ୍ଗର ଅଲ୍ ଇଣ୍ଡିଆ ଲେବୁଲରେ ଗୋଟେ ପିସି କ୍ଲବ୍ ଥାଏ।
ତ ଡିଫରେନ୍ସ କ'ଣ ରହିବ?
ପ୍ରେସିଡେଣ୍ଟ କ୍ଲବ୍ ଯେଉଁମାନେ ଟିକେ ରେଞ୍ଜ, ହାଇ ପ୍ରିମିୟମ୍ ରେଞ୍ଜ ବା ଫ୍ଲାଗସିପ୍ ଡବା, ଯେଉଁଟା ବ୍ଲାକ୍ ଡବା ସେଲ୍ କରୁଛନ୍ତି, ଆମେ ତା ଭିତରୁ ଗୋଟେ ଡିଜିଟାଲ ହାଉସ୍।
ମାନେ ଅଧିକ ଟ୍ରଷ୍ଟେବଲ୍ ଆମେ କହିପାରିବା?
ଆଜ୍ଞା।
ମାନେ ବୟଫ୍ରେଣ୍ଡ ମାନେ ଆଖି ବୁଜିକି 5000 ଟଙ୍କା ଲଗେଇଦେବେ।
ପ୍ରି ବୁକିଂ କରିପାରିବେ ଏସ୍
26 ଉପରେ।
26 ଅଲ୍ଟ୍ରା ସିରିଜ୍ ଉପରେ, ଆଜ୍ଞା।
ଆଚ୍ଛା, ତ ଭାଇ, ଇଏ ଅଫର୍ ଆମର ଭାଲେଣ୍ଟାଇନ୍ ୱିକ୍ରେ ଚାଲିବ?
ଆଜ୍ଞା।
କିଛି ଇଏମ୍ଆଇ ଅପସନ୍ ରଖିଛନ୍ତି?
ହଁ, ଆପଣ ଯେକୌଣସି 24 ମାସ ଅଛି, 12 ମାସ ଅଛି, 6 ମାସ ଅଛି, କ୍ରେଡ଼ିଟ୍ କାର୍ଡ଼ ଅଫର୍ ଅଛି। ଆମର ତ ପ୍ରତ୍ୟେକ ମଡ଼େଲ ଆମ ଡିଜିଟାଲ ହାଉସ୍ରେ ଆଭେଲେବଲ୍ ଅଛି, ପ୍ରତ୍ୟେକ କମ୍ପାନୀର। ଆପଣ ଯେକୌଣସି ଏବେ ପିକ୍ସେଲ୍ ଆମ ଡିଜିଟାଲ ହାଉସ୍ରେ ସଫିସିଏଣ୍ଟ ଷ୍ଟକ୍ ଅଛି। ପିକ୍ସେଲ୍, ଗୁଗଲ ପିକ୍ସେଲ୍ ମଧ୍ୟ ଜବରଦସ୍ତ ଚାଲୁଛି।
ତ ଭାଇ, ଏ ଯେଉଁ ଗର୍ଲଫ୍ରେଣ୍ଡ ମାନଙ୍କୁ ବୟଫ୍ରେଣ୍ଡ ମାନେ ଗିଫ୍ଟ ଦେବେ, ତାଙ୍କ ପଇସା ସରିଯିବ। ସେଠୁ ସେ ମନ ଦୁଃଖ କରିବେ କି?
ସେଥିପାଇଁ
ଆପଣ ସେଇଠୁ ତାଙ୍କୁ କ'ଣ କହିକି ବୁଝ
ମାନେ ମନ ଦୁଃଖ କରିବେନି ବୋଲି ତାଙ୍କ ପାଇଁ ସ୍ପେଶାଲ ମୁଁ ଗିଫ୍ଟ ଆଣିଛି। ହଁ, ଗୋଟେ ଲେଖା ୱାଚ୍ ସେମାନଙ୍କୁ ଗିଫ୍ଟ କରିବି, ସ୍ପେଶାଲ ଗିଫ୍ଟ। ସେ ଯଦି ତାଙ୍କ ଗାର୍ଲଫ୍ରେଣ୍ଡକୁ ମୋବାଇଲ ଗିଫ୍ଟ କଲେ, ମୁଁ ସେମାନଙ୍କୁ ସ୍ପେଶାଲ ୱାଚ୍ ଗିଫ୍ଟ କରିବି।
ଆପଣ ତାଙ୍କୁ ଲୁହ ପୋଛି ଦେଇକି ଘଣ୍ଟା ପିନ୍ଧିଦେବେ ନା କଣ? ହଉ, ଠିକ୍ ଅଛି। ତାହେଲେ କହିବେ ସମୟଟା ସେଇଠୁ ଭଲ ଚାଲିବ ନା?
ଆଜ୍ଞା।
ୱାଚ୍ ପିନ୍ଧୁଛନ୍ତି।
ଆଜ୍ଞା।
ଆଚ୍ଛା, ତାହେଲେ ମାନସ ଡିଜିଟାଲ ହାଉସ୍ ଆପଣଙ୍କୁ କପଲ୍ ଅଫର୍, ଯେଉଁଟା ଆମେ କହିପାରିବା କି ଭାଲେଣ୍ଟାଇନ୍ ୱିକ୍ ପାଇଁ ସମସ୍ତେ ଭାବନ୍ତି ଯେ ଗିଫ୍ଟ କ'ଣ ଗୋଟେ ଦେଇପାରିବା, ତ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ତ ସେ ଆଗତୁରିଆ କହିଦେଲେ ଯେ ବୟଫ୍ରେଣ୍ଡ ମାନେ ଆସିକି ଫୋନ୍ ବୁକ୍ କରିପାରିବେ କିମ୍ବା କିଣିପାରିବେ, ଆଉ ବୟଫ୍ରେଣ୍ଡ ମାନଙ୍କର ମନରେ କଷ୍ଟ ନ ହେବା ପାଇଁ ସେ ୱାଚ୍ ମଧ୍ୟ ଗିଫ୍ଟ କରିବେ। ମାନସ ଡିଜିଟାଲ ହାଉସ୍ ନିହାତି ଆସିବେ ଆଜ୍ଞା। ଆଉ ଫଲୋ ଫଲୋ କଲେ କିଛି ଅଫର୍ ରଖୁଛନ୍ତି କି ଭାଇ?
ଯେଉଁମାନେ ଫଲୋ କରିକି ଆସିବେ, ସେମାନଙ୍କ ପାଇଁ ଏକ୍ସଟ୍ରା ତ ଆମେ ଅଫର୍ ରଖିଛୁ ଅବଭିୟସଲି। ଯେଉଁମାନେ ଫଲୋ, ଲାଇକ୍ କି ସେୟାର କରିକି ଆସିବେ, ସେମାନଙ୍କୁ ଗିଫ୍ଟ ମଧ୍ୟ ଅଛି।
ଆଚ୍ଛା, ତାହେଲେ ଲୋକେସନ୍ ଟିକେ କହିଦିଅନ୍ତୁ।
Forest Park, Bharati Tower, shop number 5, near airport traffic.
ଆପଣଙ୍କର ଭାଲେଣ୍ଟାଇନ୍ ୱିକ୍ ବହୁତ ଭଲରେ ଯିବ ଯଦି ଆପଣ ମାନସ ଡିଜିଟାଲ ହାଉସ୍ ଆସିବେ। ନିହାତି ଭାବରେ ଆସନ୍ତୁ ଆଉ ଏ ଭାଲେଣ୍ଟାଇନ୍ ୱିକ୍ର ଯେତିକି ଅଫର୍ ଅଛି ତାର ମଜା ଉଠାନ୍ତୁ।